ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ପ୍ରତ୍ୟେକ ଦିନ ଯେମିତି ମୋର ସକାଳ ଥାଏ କାମ, ଝାଡ଼ୁ ମରା, ବାସନ ଧୁଆ, ତ ମୋର ଚାଲିଛି। ଯେହେତୁ ମୁଁ ସାରିଲେ ଛୁଆମାନେ ସ୍କୁଲ ଯିବେ, ତାଙ୍କ ପାଇଁ ପୁଣି ସେମାନେ ଗାଧେଇବେ, ଖାଇବେ, ଟିଫିନ୍ ନେବେ। ଯେହେତୁ ତାଙ୍କର ଏକ୍ଜାମ୍ ଚାଲିଛି, ଏଇଟା ଆନୁଆଲ୍ ଏକ୍ଜାମ୍, ସେଥିପାଇଁ ମୋର ଚାଲିଛି ଝାଡ଼ୁ ମରା ମୁଁ ଚାଲିଛି। ଆଉ ତାପରେ ପୁଣି ପଳେଇଲି ମୁଁ ସିଢ଼ି ପାହାଚରେ। ସିଢ଼ି ପାହାଚରେ ହେଇକି ମୋର ଝାଡ଼ୁ ମରା କମ୍ପ୍ଲିଟ୍ ହେଲେ ମୋ ଛୁଆମାନେ ଗାଧେଇକି ବାହାରିବେ, ସେଥିପାଇଁ ମୁଁ ମୋର ଝାଡ଼ୁ ମରାରେ ବ୍ୟସ୍ତ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଏଠି ମୋ ଛୁଆ ମାନେ ଝିଅ ଗାଧେଇକି ତା'ର ଫାଇନାଲ୍ ପରୀକ୍ଷା ପାଇଁ ଘଟ ବସେଇଛି। ତ ଦେଖନ୍ତୁ, ଘଟ ବସାଇ ସାରିଲା ପରେ ତ ତାକୁ ଦେଲି ମୁଁ ଖାଇବା ପାଇଁ। ତ ସେ ଖାଉଛି ଏବେ କର୍ଣ୍ଣଫ୍ଲେକ୍ସ ସେ ଖାଉଛି, ଯେହେତୁ ରେଡ଼ି ହେଇସାରିଲାଣି। ତାପରେ ସାନ ଖାଉଛି, ଆଉ ତାକୁ ମୁଁ କହୁଛି ଫଟାଫଟ ଖା, କାହିଁକି ଯେହେତୁ ଟାଇମ୍ ହେଇଗଲାଣି। ତ ସିଏ ବି ଖାଉଛି। ତା'ର ଖାଇସାରିଲା ପରେ ତ ସିଏ ଯିବ, ମୋତେ ଗେଲ କରିକି କହୁଛି ମାମା ଆସ। ସେ ତାକୁ ପିଟି ନେବି, ରାଗି ନେବି, ସେ ଆସି ଗେଲ କରିବ। ତ କହିଲା କି ମାମା, ମୁଁ ତଳ ପର୍ଯ୍ୟନ୍ତ ଯାଉଛି, ମୋର ଭିଡ଼ିଓ କର। ତ ତା'ର ମୁଁ ତଳ ପର୍ଯ୍ୟନ୍ତ ଦେଖାଉଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯାଉଛି ତଳ ପର୍ଯ୍ୟନ୍ତ। ସେ ଗଲା ପରେ ଦେଖନ୍ତୁ, ଏଠି ତା ବାବା ତାର ଛିଡ଼ା ହେଲେଣି ନେବା ପାଇଁ। ତ ତା ଭାଇ ଥାଆନ୍ତି, ସେ ନେଇଯାଆନ୍ତି। ତ ସେମାନେ ପଳେଇଗଲା ପରେ ମୁଁ ପଳେଇଲି। ତ ତଳେ ମୋର ଥିଲା ଆଉ କିଛି ଝାଡ଼ୁ ମରା ଥିଲା ରୁମ୍ର, ଝାଡ଼ୁ ମାରିନଥିଲି। ତ ମୁଁ ରୁମ୍ରେ ଝାଡ଼ୁ ମାରିଲି। ତ ରୁମ୍ରେ ଆଉ ଛୁଆର ପଢ଼ା ରୁମ୍, ଷ୍ଟଡ଼ି ରୁମ୍ରେ ଆଉ ମୋର ତା'ର ବାଲକୁନିରେ ମାରିଲି। ଦେଖନ୍ତୁ, ମୋ ଦୁଇ ଝିଅର ଦୁଇଟା ହେଲା ହିରୋ ହୋଣ୍ଡା ଛିଡ଼ା ହେଇଛି, ସାନ ଝିଅର ଗୋଟେ, ବଡ଼ ଝିଅର ଗୋଟେ। ଆଉ ସାଇକେଲ ନେଇକି ଯିବା ପାଇଁ ତାଙ୍କୁ ବହୁତ କଷ୍ଟ, ଆଉ ସେଥିପାଇଁ ସେ ଗଲେ, ତା ବାବା ନେଇଗଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଝାଡ଼ୁ ମରା କମ୍ପ୍ଲିଟ୍। ତ ମୋର ଝାଡ଼ୁ ମରା ମୋର ସରିଗଲା। ମୁଁ ଗାଧେଇକି ଆସିଗଲି, ଯାଉଛି ପୂଜା କରିବି। ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ସେଠୁ ଘର ପାଖରେ ଗୋଟେ ମୋ ସାନ ଝିଅଙ୍କ ଯାହା ଟ୍ୟୁସନ୍ ଯାଉଛୁ, ତାଙ୍କରି ଘର ସେ ଯାଆନେ ଖାଇବେ, ତ ଆଣି ଦେଇଗଲେ ବାଡ଼ିରେ। ଦେଖନ୍ତୁ, ବାଡ଼ି ଧନିଆ ପତ୍ର ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ୍। ଦେଖନ୍ତୁ, ବାପା ଆଣିଛନ୍ତି। ଦେଖନ୍ତୁ କେତିକ ନିମ ପତ୍ର, ନିମ କଢ଼ି ଦେଖନ୍ତୁ କେତିକି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବାସନ ଧୋଉଛି। ଯେହେତୁ ଅପା ନଥିଲା, ତ ଯାଇଥିଲା ଡକ୍ଟର ପାଖକୁ। ତ ମୁଁ ପୂଜା କରିବି। ମୋର ବାସନ ଧୁଆ ସରିଗଲାଣି। ତ ଏବେ ଠାକୁରର ପୂଜାପୂଜି କରିସାରିଲା ପରେ ମୋର ପୂଜା ଆରମ୍ଭ କରିବି। ତ ପୂଜା ସାରିଲେ ସେ ନାହିଁ ଅପା, ଅପା ତାର ପୂଜା କରେ ସକାଳେ। ତ ଖାଇସାରିଲା ପରେ ମୁଁ ଏବେ ଖାଇଲି। ଦେଖନ୍ତୁ, ମୁଢ଼ି ଆଉ ଏମିତି ଥିଲା ଘାଣ୍ଟ ଆଉ ଟିକେ ମାଛ ତରକାରୀ ନେଇକି ଖାଇଲି। ତ ମୁଁ ଖାଇସାରିଲା ପରେ ପୁଣି ବୋଉଙ୍କ ପାଇଁ ଶାଗ କରିବା ପାଇଁ ପଡ଼ିବ। ତାଙ୍କର ତ ପ୍ରତ୍ୟେକ ଦିନ ଶାଗ ଦରକାର, ଆଉ କିଛି ଦିଅ ନଦିଅ। ତ ମୁଁ ଶାଗ କାଟିଲି। ଯେହେତୁ ମୋତେ ଭଲସେ ଶାଗ ଚୁନା କରି ଆସେନି, ଯାହା ବି ମୁଁ କାଟିକି ତାଙ୍କ ପାଇଁ ଖଡ଼ିଲି। ତ ଶାଗ ହେଇଗଲା ପରେ ତାପରେ ଟିକେ ଶୁଖୁଆ ଥିଲା, ତ ଶୁଖୁଆ ତାକୁ ଟିକେ ଭାଜିକି ତାକୁ ମୁଁ ଚଟଣି କଲି। କାହିଁକିନା ଯେହେତୁ ଅପା କହୁଛି ଆଜି, କହିଲା ତୁ ମୁଁ ଗଲାବେଳକୁ ଡକ୍ଟର ପାଖରୁ ଭୋକ ଲାଗିଲାଣି, ଯେହେତୁ ସକାଳୁ ଓଟ୍ସ ଖାଇଥାଉ, ତ ତାହେଲେ ତୁ ଶୁଖୁଆ ଟିକେ ଛେଚି ଦେଇଥିବୁ ଆଉ ଶାଗ ଖଡ଼ି ଦେଇଥିବୁ। ଆଉ ଯେହେତୁ ଆମେ ସେଦିନ ପଖାଳ ଖାଇଥିଲୁ। ତ ଦେଖନ୍ତୁ, ଶାଗ ଖଡ଼ରା ଆଉ ଆମର ଶୁଖୁଆ ଟି ରେଡ଼ି ହେଇଗଲା। ଶୁଖୁଆ ଛେଞ୍ଚା ଆଉ ଶାଗ ଖଡ଼ା ରେଡ଼ି ହେଇଗଲା। ତ ଦେଖନ୍ତୁ, ଏତେ ସବୁ ରକମ ପିଆଜ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ରକମ ପକାଇ ସାରିଲା ପରେ ତାର ଚଟୁଣି ହେଇଗଲା। ତ ଆମର ଏବେ ଶୁଖୁଆ ଚଟୁଣି ରେଡ଼ି। ତ ଦେଖନ୍ତୁ।
ମୋ ମାମା ଆସିବେ, ମୋ ମାମା ଲସି ଖାଇବା।
ତ ଦେଖନ୍ତୁ, ଏଠି ଝିଅ, ସାନ ଝିଅ ଲସି ପିଇକି ତା ମନ ବହୁତ ଖୁସି। ତ ଆମେ ଚାଲିଲୁ ଘରକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଦୁଇଟା ଛେଳି ଥିଲା। ଜଣଙ୍କର ହେଲା ଘୁଙ୍ଗୁରୁ ଆଉ ଜଣଙ୍କର ହେଲା ଟୁଙ୍ଗୁରୁ। ଜଣଙ୍କର ବଡ଼ ଝିଅର ଗୋଟେ ଆଉ ସାନ ଝିଅର ଗୋଟେ। ଦେଖନ୍ତୁ, ମୁଁ ମାର୍କେଟରୁ ଆସିଲା ବେଳେ ତାଙ୍କ ପାଇଁ ଗୟା କୋଳି ଆଣିଥିଲି। ତ ତାକୁ ଦେଲାକୁ ଖାଉଛି, ତ ପାଟ ଭର୍ତ୍ତି ହେଉନି, ସେ ଖାଇବ ତା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ତ ଛୋଟ ମଣ୍ଟୁ ଦୁଇଟାକୁ ଆଣିକି ରଖିଥିଲି ଆଉ ତାଙ୍କ ସେବା ସବୁ କଲି, ଏତେ ବଡ଼ କଲି। ହଠାତ୍ ରାତିରେ ବନ୍ଧା ହେଇଥିଲା ବଡ଼ର, ବଡ଼ର କ'ଣ ହେଲା କି ତା ବେକ ଭାଙ୍ଗି ପକେଇଲା। ତ ଫ୍ରେଣ୍ଡସ୍ ମାନେ ଚାଲିଗଲେ ନା, ଗୋଟେ ପଶୁ ରଖିଥିବୁ ଛୁଆଟେ ମାନେ ଆଣିକି ଚାଲିଗଲେ ବହୁତ କଷ୍ଟ। ଆଉ ଯାହାକୁ କଷ୍ଟ ନା ସେ ଜାଣିଥିବ କେତେ କଷ୍ଟ। କ'ଣ କରିବି, ବହୁତ କଷ୍ଟ ହେଉଛି ମୋତେ ସେ ଚାଲିଗଲା ପରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଗୋଟେ ସେ ସରପଞ୍ଚ ତାଙ୍କର ଭେଣେଇଙ୍କର ଗଲେ ବର୍ଷିକିଆ, ତ ତାଙ୍କର ସବୁ ଲୋକ ଦେଇଥିଲେ ଆମକୁ। ଯେହେତୁ ଆମେ ନଥିଲେ, ଗୋଟେ ବାହାଘରିଆ ରିସେପସନ୍ ପଳେଇଥିଲେ ଅପାର ତାଙ୍କ ପିଇସି ଝିଅର। ତ ଏ ବାପ ଝିଅ ଦେଖନ୍ତୁ ଶୋଇଛନ୍ତି। ତ ମୁଁ ରହିଲି, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। Bye bye, take care. ତ ନିଶ୍ଚିତ ଭାବେ ମୋ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହିଲି। ଆଉ ଦେଖନ୍ତୁ ଏଠି କ'ଣ ହେଉଛି।